ମା ଡାକୁଥିଲା କାଳିଆ,
ମା ଡାକିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା।
ସାଙ୍ଗ ଡାକିଲେ ଗୁଣ୍ଡା,
20 ବର୍ଷରେ ଚୁଡ଼ି ଗାଏ, 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା।
ଝିଅ ଡାକିଲେ ନଣ୍ଡା,
ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା।
ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା।
ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
ମୋ ମାଲିକ ଆଜି ଛୁଟି ଦେଇଛନ୍ତି। ଆଜି ଆସିକି ଆମେ ରାଣୀ ପଣ୍ଡାକୁ ଦେଖିଲୁ। ମୋର ସୌଭାଗ୍ୟ, ଯାହା ହଉ ରାଣୀ ଦିଦିକି ଦେଖିଲୁ, ମୁଁ ବହୁତ ଖୁସି।
ତ ପ୍ରାୟ ମୋର ହେଇଗଲା 20 ବର୍ଷ ଯାତ୍ରା ଜୀବନ, କିନ୍ତୁ ଖଣ୍ଡଗିରି ସମ୍ପୂର୍ଣ୍ଣ ନିଆରା। ବହୁତ ମେଳା ଆମେ ଯାଉଛୁ, ଖଣ୍ଡଗିରି, ବରୁଣେଶ୍ୱର, ଉଦଳା, ମାଣିତ୍ରୀ, ଦେବଶୂଳ, ବରୁଣେଶ୍ୱର ଆଉ ଓଳାଶୁଣି, ସବୁଠିକି ଆମେ ଯାଇଛୁ। କିନ୍ତୁ ଖଣ୍ଡଗିରି ଟିକେ ଅଲଗା ପ୍ରକାର ନିଶ୍ଚିତ ହେବ, କାରଣ ଖଣ୍ଡଗିରି ମେଳା ସବୁଠାରୁ ଟିକେ ଅଲଗା ନିଶ୍ଚିତ ହେବ। କାରଣ ଦର୍ଶକମାନଙ୍କ ଭଲ ପାଇବା ଯେପର୍ଯ୍ୟନ୍ତ ଥିବ ନିଶ୍ଚିତ ହେବ। କାରଣ ଆପଣ ଦେଖୁଥିବେ ନାଟକ ଟିକେଟ୍ ଲୋକ ପାଉନାହାନ୍ତି, ଫେରି ଯାଉଛନ୍ତି। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଆମର ବିଗ୍ ବସ୍ ପ୍ରଯୋଜକ, ନମ୍ବର 1 ପ୍ରଯୋଜକ ଓଡ଼ିଶାର ପ୍ରମୋଦ କୁମାର ସ୍ୱାଇଁଙ୍କ ଦ୍ୱାରା ପ୍ରଯୋଜିତ ଏବଂ ନମ୍ବର 1 ମୁଖ୍ୟ ପରିଚାଳକ ସଞ୍ଜୟ କର ଲୁଲୁ ଭାଇ, ତାଙ୍କ ପରିଚାଳନାରେ ଏ ଟିମ୍ ଏତେ ବଢ଼ିଆ, ମାନେ ବର୍ତ୍ତମାନ ସାରା ଓଡ଼ିଶାରେ ରାଜ କରୁଛି ଗୌରୀ ଯାତ୍ରା, ମଉଡ଼ମଣି ଗୌରୀ ଗଣନାଟ୍ୟ। ଆପଣମାନେ ଦେଖୁଥିବେ, ମୁଁ କହିବାଟା ଅଧିକା ହେବନି, ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ମେଳାରେ ଆମେ ବାଜିମାତ କରି ଚାଲିଛୁ। କିନ୍ତୁ ବିଶେଷ କରି ଦର୍ଶକ ବନ୍ଧୁଙ୍କ ଆଶୀର୍ବାଦ, ମା ଶାରଳାଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଦୟାରୁ ଆଶୀର୍ବାଦରୁ ଚାଲିଛୁ। ଡାଇଲଗ ଦେଇ ରାଣୀ ପଣ୍ଡା ଡାଇଲଗ, ରାଣୀ ପଣ୍ଡା ଖଣ୍ଡଗିରି ମନାରେ କହିବି ତ। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡ଼ରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
ରାଣୀ ପଣ୍ଡାଙ୍କ ଜୀବନକୁ ନେଇକି ଏ ନାଟକ।
ରାଣୀ ପଣ୍ଡାଙ୍କ ଜୀବନକୁ ନେଇ ଏ ନାଟକ ଆକ୍ଚୁଆଲି।
ଏଇଠୁ ଆରମ୍ଭ ହୋଇଥିଲା ସେ ଦ୍ୱନ୍ଦ୍ୱ।
ହଁ, ଏଇ ଯେଉଁ ପ୍ରତିବାଦ ଏଇଠୁ ଆରମ୍ଭ ହେଇଥିଲା। ଆମେ ତ ଦେଖିନୁ କେତେ ଦୂର ସତ ମିଛ, ଆପଣମାନେ ତ ଦେଖୁଥିବେ। ସେ ପରୋପକାରୀ, ମାନେ ଯାହାକି ବହୁତ କୋଭିଡ଼ ବେଳେ ବି ସାହାଯ୍ୟ କରିଛନ୍ତି, ଟ୍ରେନ୍ ଆକ୍ସିଡେଣ୍ଟ ଠାରୁ ଆରମ୍ଭ କରି ଯାହା ହଉ ଲୋକଟା ଏଇଠି, ମାନେ ପିଲାଟା ଯେତିକି ଖଟିକିରି ରୋଜଗାର କରୁଛି, ସେ ନେଇ ଗରିବ ଗରିବଙ୍କୁ ଯେଉଁ ପ୍ରକାର ସାହାଯ୍ୟ କରୁଛି, ମାନେ ସେଇଟା ତ କହିହେବନି। ଆପଣ ତ ଦେଖୁଥିବେ ସବୁ ଆପଣମାନେ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ପିମ୍ପୁଡ଼ି ଉପରେ ଗୋଡ଼ ପଡ଼ିଗଲେ ବି ସେ କାମୁଡ଼ୁଛି ନିଜ ଦେହକୁ। ସେମିତି ମୋତେ ଗୋଟେ କିଏ କ'ଣ କହିବ, ମୁଁ କ'ଣ କାହାକୁ ଛାଡ଼ିଦେବି କି? ସେ ଜିନିଷ ହେଇଥିବ, କାହା କାହା ଭିତରେ ଏମିତି ଚାଲିଥିବ, କିନ୍ତୁ ସେ ଭଲ ପିଲା।
କିନ୍ତୁ ନାଟକ ନାଁ ଯାହା ରହିଛି, ଏଇ ମ୍ୟାଟରୁ ସେ ବିବାଦ ଆରମ୍ଭ ହେଇଥିଲା।
ହଁ, ସେଇ ବିବାଦଟା, ହଁ, ଏଇଠୁ ଆରମ୍ଭ ହେଇଥିଲା।
ଖଣ୍ଡଗିରିରୁ ଆରମ୍ଭ, ଖଣ୍ଡଗିରି ନାଟକ ପରିବେଷଣ।
ନାଟକ ପରିବେଷଣ, ସେଇଥିପାଇଁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ସେଇ ଷ୍ଟୋରିଟା ତ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ତାଙ୍କ ଜୀବନ କାହାଣୀ ଉପରେ ଆଧାରିତ।
ଆଉ ଗୋଟେ ନାଟକ ଆସୁଛି ମୁଖ୍ୟମନ୍ତ୍ରୀ।
ହଁ, ଆର ବର୍ଷ ଆସୁଛି ମୁଖ୍ୟମନ୍ତ୍ରୀ ନାଟକ ଆସୁଛି। ସେ କ'ଣ ହେବ ଆର ବର୍ଷ କିଛି କହିହେଉନି। ଦେଖନ୍ତୁ ଆଜ୍ଞା, ପାର୍ଟି ପରିବର୍ତ୍ତନ ଆପଣ ଆମ ଉପରେ ନିର୍ଭର କରେନି, ସବୁ ଉପରବାଲାର ଖେଳ। କାରଣ ସେ ଆମ ପାଇଁ ଦାନା କେଉଁଠି ତିଆରି କରିଛନ୍ତି, କ'ଣ କରିଛନ୍ତି, ସେ କଥା ଆମେ କହିପାରିବୁନି। କି ମୁଁ ଜାଣିନଥିଲି ଯେ ମୁଁ ଗୌରୀକି ଆସିବି ବୋଲି, ମୁଁ ଜାଣିନଥିଲି ଯେ ମୁଁ କଳିଙ୍ଗ ଛାଡ଼ିବି, ମୁଁ ଜାଣିନଥିଲି ଯେ ପ୍ରଥମ ଏଇ ଗୌରୀରେ ମୋର ଏଣ୍ଟ୍ରି, ପୁଣି ଏଇ ଗୌରୀକି ପୁଣି ଆସିବି ବୋଲି, ସେମିତି କିଛି ମାନେ ଏସବୁ ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଦୟା, ମା ଶାରଳାଙ୍କ ଆଶୀର୍ବାଦ।
ପାର୍ଟି ବଦଳିଲା କିନ୍ତୁ ଖଣ୍ଡଗିରି ମାଟି ବଦଳିଲାନି।
ଆଜ୍ଞା,
ପାର୍ଟି ବଦଳିଲା କିନ୍ତୁ ଖଣ୍ଡଗିରି ମାଟି ବଦଳିଲାନି।
ନା, ଖଣ୍ଡଗିରି ମାଟି ବଦଳିବନି, କେମିତି ବଦଳିବ? ସବୁବେଳେ ଖଣ୍ଡ 20 ବର୍ଷ ହେଲା ଏ ଖଣ୍ଡଗିରି ବି ଆସୁଛି, ପ୍ରତ୍ୟେକ କେଉଁଦିନ ଗ୍ୟାପ୍ ବି ନାହିଁ।
ନାଇଁ, ଆକ୍ଚୁଆଲି ରାନୀ ପଣ୍ଡା ଖଣ୍ଡଗିରି ମନା ନାଟକଟି ବହୁତ ଭଲ ଅଛି। ରାନୀ ଦିଦିଙ୍କୁ ମୁଁ ସ୍ୱାଗତ ଦେଉଛି। ଯେଉଁ ନାଟକଟି କରିଛନ୍ତି ବହୁତ ଭଲ ହେଇଛି। କାହା କଥା କହିପାରିବିନି, ମୋ ମନ କିଣିଛନ୍ତି ରାନୀ ଦିଦି। ରାନୀ ପଣ୍ଡା ଖଣ୍ଡଗିରି ମନା ବହୁତ ବଢ଼ିଆ ନାଟକ ହେଇଛି।
ନାଟକ କୋଉ ସିନ୍ଟା ଆପଣଙ୍କୁ ଭଲ ଲାଗିଲା ପ୍ରଥମ ଗୋଟେ
ଯେଉଁ ସିନ୍ଟି ଆମର ଷ୍ଟୁଡ଼ିଓରେ ଯେଉଁ ରେକର୍ଡ଼ଟା ହେଇଛି, ସେଇଠି ସିନ୍ଟି ମୋତେ ବହୁତ ଭଲ ଲାଗିଛି।
ମାନେ ରାନୀ ଦିଦି ସମସ୍ତଙ୍କୁ ଅପୋଜ କରୁଛନ୍ତି। ଯେଉଁ ରାନୀ ଦିଦିଙ୍କ ନାଁରେ ସମସ୍ତେ କହିଛନ୍ତି ଏଇଆ କରିଛନ୍ତି, ସେଇଆ କରିଛନ୍ତି, ରାନୀ ଦିଦି ତାଙ୍କୁ ରେସ୍ପନ୍ସ ଦେଉଛନ୍ତି। ସେଇ ସିନ୍ଟି ମୋତେ ବହୁତ ଭଲ ଲାଗିଛି। ଟିକେଟ୍ ପଇସା ମୋର ଉଠିଯାଇଛି। ମୁଁ ତାଙ୍କ ସିନ୍ରେ ବହୁତ ଖୁସି। ଏଇଆ ରାନୀ ଦିଦିଙ୍କ ସହିତ ମୁଁ ଟିକେ ଗୋଟେ ସେଲ୍ଫି ଖାଲି, ଆଉ କିଛି ନାହିଁ, ଆଉ କିଛି ନାହିଁ। କେବଳ ରାନୀ ଦିଦିଙ୍କ ସହ ମୋର ଗୋଟିଏ ସେଲ୍ଫି।
ଭଲ ଲାଗେ।
ଭଲ ଲାଗିଲା? କାହାକୁ ଦେଖିଲେ?
ରାଣୀ ପଣ୍ଡା।
ମୁଁ ବହୁତ ସୋସିଆଲ ମିଡ଼ିଆରେ ରାଣୀ ଦିଦିଙ୍କୁ ଦେଖେ। ମୋ ମିସେସ୍ ହେଉଛନ୍ତି ରାଣୀ ପଣ୍ଡାଙ୍କ ବଡ଼ ଫ୍ୟାନ୍। ମୋତେ ଆଜି ମୁଁ ଆଜ୍ଞା ମୁଁ ଟ୍ୟାକ୍ସି ଡ୍ରାଇଭର, ମୁଁ ଟ୍ୟାକ୍ସି ଡ୍ରାଇଭର। ମୋ ସ୍ତ୍ରୀ କହିଲେ, ଆଜି ଆଜ୍ଞା ଆମେ ଯିବା ରାଣୀ ପଣ୍ଡାକୁ ଦେଖିବା ପାଇଁ। ଏଠି ଯାତ୍ରା 3 ଦିନ ହେଲାଣି। ମୋତେ ମୋ ମିସେସ୍ କହିଲେଣି 3 ଦିନ ହେଲା ଯିବା ବୋଲି, ଆମେ ଆସିପାରୁନୁ ଆଜ୍ଞା। ମୋ ମାଲିକ ଆଜି ଛୁଟି ଦେଇଛନ୍ତି। ଆଜି ଆସିକି ଆମେ ରାଣୀ ପଣ୍ଡାକୁ ଦେଖିଲୁ। ମୋର ସୌଭାଗ୍ୟ, ଯାହା ହଉ ରାଣୀ ଦିଦିକି ଦେଖିଲୁ, ମୁଁ ବହୁତ ଖୁସି। ଆଉ ରାଣୀ ଦିଦିଙ୍କର ଇଏ ଯେଉଁ ପରଫର୍ମାନ୍ସ ଆଉ ରାଣୀ ଦିଦିଙ୍କ ଯେଉଁ ଯାତ୍ରା, ଯେତେ ଖଣ୍ଡଗିରିରେ ଯେତେ ଯାତ୍ରା ପଡ଼ିଛି, ତାଙ୍କ ଷ୍ଟୋରି ଯେତେ ତାଙ୍କର ଯେତେ ଯାହା ବି ଅଛି, ମାନେ ତାଙ୍କର ଲାଇଫ୍ ଷ୍ଟୋରି ଉପରେ ଯାହା ବି ଅଛି, ଏଇଟା ମାନେ ତାଙ୍କର ନିଜସ୍ୱ ଉପରେ ହିଁ ହେଇଛି। ଆଉ ମୋତେ ବହୁତ ଭଲ ଲାଗିଲା। ମୋ ପରିବାର ବି ଆସିଛନ୍ତି, ବହୁତ ଖୁସି ଆଜ୍ଞା।
ବହୁତ ଭଲ ଲାଗିଲା ରାନୀ ମ୍ୟାଡ଼ାମଙ୍କର ଅଭିନୟ ଆଜ୍ଞା। ମୁଁ ଦେଖିଲାଣି, କେତେବେଳେ ଆସିଲେଣି, ଆରମ୍ଭରୁ ଦେଖୁଛି।
ସୋସିଆଲ ମିଡ଼ିଆରେ ରାନୀ ପଣ୍ଡାଙ୍କର ଅନେକ କିଛି ଦେଖିଥିଲେ।
ଆଜ୍ଞା।
ଆଜି କ'ଣ ଦେଖିଲେ?
ଏବେ ଯାହା ଦେଖିଲି, ବହୁତ ଭଲ ଦେଖିଲି। ସେ ବହୁତ ମୋର ଭଲ ପ୍ରିୟ ହେଲା, ସେଥିପାଇଁକି ଆସିଥିଲୁ ଦେଖିବା ପାଇଁ ରାଣୀ ମ୍ୟାଡ଼ାମ ଆଜ୍ଞା। 250।
1000 ଟଙ୍କା ଦେଇଛୁ ଆଜ୍ଞା।
1000 ଟଙ୍କା ଦେଇଛୁ, ଫ୍ୟାମିଲି ନେଇକି ଆସିଥିଲୁ ଦେଖିବା ପାଇଁ।
5 ଜଣ ଆସିଛୁ ମୋ।